Dear students, welcome to A1 Blum Education YouTube channel. A1 Blum Education YouTube channel ସମସ୍ତ କମ୍ପିଟେଟିଭ୍ ଆସ୍ପିରେଣ୍ଟସ୍ ଏବଂ ସମସ୍ତ ଷ୍ଟୁଡେଣ୍ଟସ୍ମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ପ୍ରଥମ ଥର କରି ଏହି ଚ୍ୟାନେଲକୁ ଆସିଛ, don't forget to like, share and subscribe. This is your channel, A1 Blum Education YouTube channel. So dear friends, without wasting time, today I will take your class on adjective. ଆଜି ଆମେ adjective ଉପରେ ଆଲୋଚନା କରିବା। Adjective. ପିଲାମାନେ, ଏଠାରେ ଥିବା ଡି ଶବ୍ଦ, ଡି ଲେଟରଟି ସାଇଲେଣ୍ଟ ରହିବ ଆଉ ପ୍ରନାଉନ୍ସିଏସନ୍ ହେବ adjective। ହେଲା? ତାହେଲେ adjective କାହାକୁ କୁହାଯାଏ? An adjective is a word that describes noun. Adjectives are words that describe or modify a noun. ଯିଏ ବିଶେଷ୍ୟକୁ ବର୍ଣ୍ଣନା କରେ, ଯେଉଁ ବିଶେଷଣ ପଦ ଗୁଡ଼ିକ ବିଶେଷ୍ୟକୁ ବର୍ଣ୍ଣନା କରନ୍ତି, ସେମାନଙ୍କୁ ଆମେ କ'ଣ କହିବା? ବିଶେଷଣ ବୋଲି କହିବା। An adjective is a word. Adjective ଗୁଡ଼ିକ ଏପରି ଶବ୍ଦ, ସେମାନଙ୍କୁ କାହାକୁ ବର୍ଣ୍ଣନା କରନ୍ତି, କାହାକୁ ମଡ଼ିଫାଇ କରନ୍ତି ନା ନାଉନ୍କୁ, ନାଉନ୍ କିମ୍ବା ପ୍ରୋନାଉନ୍କୁ। ହେଲା? Adjectives are word that describes or modify a noun or pronoun. They tell us what kind, କାହା କ'ଣ ସୂଚିତ କରନ୍ତି, କି ପ୍ରକାର, what kind, how many, which one, etc. ତାହେଲେ ଆମେ ଆଜି ଡିସ୍କସ୍ କରିବା କାଇଣ୍ଡସ୍ ଅଫ୍ ଆଜେକ୍ଟିଭ୍ସ। ପ୍ରଥମେ ଆମେ ଦେଖିବା ଆଜେକ୍ଟିଭ୍ ଅଫ୍ କ୍ୱାଲିଟି, ହେଲା, ଗୁଣବାଚକ ବିଶେଷଣ। ଆଜେକ୍ଟିଭ୍ ଅଫ୍ କ୍ୱାଣ୍ଟିଟି, ପରିମାଣବାଚକ ବିଶେଷଣ। ଆଜେକ୍ଟିଭ୍ ଅଫ୍ ନମ୍ବର, ସଂଖ୍ୟାବାଚକ ବିଶେଷଣ। ଡେମନଷ୍ଟ୍ରେଟିଭ୍ ଆଜେକ୍ଟିଭ୍, ସୂଚିତ କରୁଥିବା ବା ପଏଣ୍ଟ ଆଉଟ୍ କରୁଥିବା ବା ସମ୍ବନ୍ଧବାଚକ ବିଶେଷଣ। ତାପରେ ଆସିବା ଇଣ୍ଟ୍ରୋଗେଟିଭ୍ ଆଜେକ୍ଟିଭ୍, ପ୍ରଶ୍ନବାଚକ ବିଶେଷଣ। ତାପରେ ଆସିଲା ପଜେସିଭ୍ ଆଜେକ୍ଟିଭ୍, ଅଧିକାର ସୂଚକ, ଅଧିକାରକୁ ବୁଝାଉଥିବା ବିଶେଷଣ ପଦ। ଡିଷ୍ଟ୍ରିବ୍ୟୁଟିଭ୍ ଆଜେକ୍ଟିଭ୍, ବଣ୍ଟନକୁ ବା ବିଭାଗୀକରଣକୁ ବୁଝାଉଥିବା ବିଶେଷଣ ଗୁଡ଼ିକ। ପ୍ରପର ଆଜେକ୍ଟିଭ୍ ହେଲା ବ୍ୟକ୍ତିବାଚକ ଯେଉଁଟା ବିଶେଷଣ, ବ୍ୟକ୍ତିବାଚକ ବିଶେଷଣ। ଏମ୍ଫାସାଇଜିଂ ଆଜେକ୍ଟିଭ୍, ଗୁରୁତ୍ୱାରୋପ କରୁଥିବା ବିଶେଷଣ। ତାପରେ ଆସିଲା ଏକ୍ସକ୍ଲାମେଟରୀ ଆଜେକ୍ଟିଭ୍, ବିସ୍ମୟ ସୂଚକ ବିଶେଷଣ। ତାହେଲେ ଦେଖିବାକୁ ଗଲେ ଏହି ଶବ୍ଦ ଗୁଡ଼ିକୁ ଆମେ ମନେ ରଖିବା: quality, quantity, number, point, question, position, distribution, proper, emphasis, exclamation. So my dear friends, students and all competitive aspirants, without wasting time, let's start our class today. Adjective of quality କ'ଣ ନା ଗୁଣବାଚକ ବିଶେଷଣ, ହେଲା, ଯେଉଁଟାକୁ ଡେସ୍କ୍ରିପ୍ଟିଭ୍ ଆଜେକ୍ଟିଭ୍ ବୋଲି ମଧ୍ୟ କୁହାଯାଏ। Describe the quality or nature of a noun. ତାହେଲେ ଗୋଟେ ନାଉନ୍ର ଗୁଣ କିମ୍ବା ସ୍ୱଭାବକୁ କ'ଣ ବର୍ଣ୍ଣନା କରିଥାଏ। ଯେମିତି ଗୁଡ୍, ବ୍ୟାଡ୍, ବ୍ୟୁଟିଫୁଲ୍, ଟଲ୍, ଏଗୁଡ଼ିକ କ'ଣ? ଏଗୁଡ଼ିକ ହେଉଛି ଆଜେକ୍ଟିଭ୍ ଅଫ୍ କ୍ୱାଲିଟି। ଯେମିତି she is a beautiful girl. ଏଠାରେ ବ୍ୟୁଟିଫୁଲ୍ ହେଉଛି କ'ଣ ନା ଆଜେକ୍ଟିଭ୍ ଅଫ୍ କ୍ୱାଲିଟି। ବୁଝିହେଲା? ବ୍ୟୁଟିଫୁଲ୍ ହେଉଛି ଆଜେକ୍ଟିଭ୍ ଅଫ୍ କ୍ୱାଲିଟି ବା ଗୁଣବାଚକ ବିଶେଷଣ। ଆଜେକ୍ଟିଭ୍ ଅଫ୍ କ୍ୱାଣ୍ଟିଟିକୁ ଆସିବା ବର୍ତ୍ତମାନ, ପରିମାଣବାଚକ ବିଶେଷଣ। କାହାକୁ ଇଣ୍ଡିକେଟ୍ କରେ ନା ହାଉ ମଚ୍, କେତେ। ଅନକାଉଣ୍ଟେବୁଲ୍ ନାଉନ୍ ଗୁଡ଼ିକୁ, ଯେତେ ସବୁ ଅନକାଉଣ୍ଟେବୁଲ୍ ନାଉନ୍, ସେମାନଙ୍କୁ ଯେତେବେଳେ ଆମେ ମେଜର୍ କରୁଛେ, definitely we have to use these adjectives. ଯେମିତି ସମ୍, ମଚ୍, ଲିଟିଲ୍। ସମକୁ ଆମେ କାଉଣ୍ଟେବୁଲ୍, ଅନକାଉଣ୍ଟେବୁଲ୍ ପୂର୍ବରୁ ବ୍ୟବହାର କରିପାରିବା। It can be used before countable as well as uncountable. Uncountable ହେଲା। ଆଉ ମଚ୍ ତ ଅନକାଉଣ୍ଟେବୁଲ୍ ପୂର୍ବରୁ ହିଁ ବ୍ୟବହାର ହୁଏ। ମଚ୍, ଲିଟିଲ୍, ଏନାଫ୍, ଏମାନଙ୍କୁ ମୁଖ୍ୟତଃ ଆମେ କ'ଣ କହୁ ନା ଆଜେକ୍ଟିଭ୍ ଅଫ୍ କ୍ୱାଣ୍ଟିଟି। ବୁଝିଲା? ନେକ୍ସଟକୁ ଯିବା। ଯେମିତି ଏଠାରେ ଅଛି I have some water. I have some water. Some ହେଉଛି କ'ଣ ନା ଆଜେକ୍ଟିଭ୍ ଅଫ୍ କ୍ୱାଣ୍ଟିଟି। ତାପରେ ଦେଖିବା 3 ନମ୍ବର ଆଜେକ୍ଟିଭକୁ ଆମେ ଆଲୋଚନା କରିବା, ଆଜେକ୍ଟିଭ୍ ଅଫ୍ ନମ୍ବର, ସଂଖ୍ୟାବାଚକ ବିଶେଷଣ, ଯେଉଁଟାକି ନମେରାଲ ଆଜେକ୍ଟିଭକୁ ବୁଝାଏ। So how many or order, ହେଲା, ଅନୁକ୍ରମକୁ ବୁଝାଏ ବା ସଂଖ୍ୟାକୁ ବୁଝାଏ। ଯେମିତି କାର୍ଡ଼ିନାଲ, ଅର୍ଡ଼ିନାଲ, ସଂଖ୍ୟାବାଚକ, ଆଉ ଗୋଟେ କ'ଣ କ୍ରମସୂଚକ ସଂଖ୍ୟା। ହେଲା, କ୍ରମସୂଚକ ସଂଖ୍ୟା।
ଯେମିତି ଆମର ସଂଖ୍ୟାକୁ ବୁଝାଉଛି 1, 2, 3, ଏମାନଙ୍କୁ କ'ଣ? ଏମାନଙ୍କୁ ଆଜେକ୍ଟିଭ୍ ଅଫ୍ ନମ୍ବରରେ ଯିବେ, ହେଲା। ବା କ୍ରମସୂଚକ ସଂଖ୍ୟା ଯେଉଁ ରହୁଛି ଆମର first, second, third, fourth, many more, ବହୁତ ଅଛି, ହେଲା। ଯେମିତି ଆମେ ଦେଖିବା, "He has two brothers." ଏଠାରେ ଟୁ ହେଉଛି ଆଜେକ୍ଟିଭ୍, ହେଲା, adjective of number, adjective of number. She stood first in class. ଏଟା ଫାର୍ଷ୍ଟ ହେଉଛି, ଇଏ ବି ଆଜେକ୍ଟିଭ୍ ଅଫ୍ ନମ୍ବର, ହେଲା। କ'ଣ ନା ଅର୍ଡ଼ିନାଲ୍ ନମ୍ବର୍ସ। ତାପରେ ଆମେ ଆସିବା ଯେଉଁ ଆଜେକ୍ଟିଭ୍ ଗୁଡ଼ିକ ପଏଣ୍ଟ ଆଉଟ୍ କରନ୍ତି, ଡେମନଷ୍ଟ୍ରେଟ୍ କରନ୍ତି ସ୍ପେସିଫିକ୍ ନାଉନ୍କୁ, ହେଲା, ସେଗୁଡ଼ିକୁ ଆମେ କ'ଣ କହିବା? ଡେମନଷ୍ଟ୍ରେଟିଭ୍ ଆଜେକ୍ଟିଭ୍ସ। ଯେମିତି this, that, these, those, ହେଲା। ପଏଣ୍ଟ ଆଉଟ୍ ଯେତେବେଳେ ସେମାନେ ଗୋଟେ ନିର୍ଦ୍ଦିଷ୍ଟ ନାଉନ୍କୁ, ସ୍ପେସିଫିକ୍ ନାଉନ୍କୁ ପଏଣ୍ଟ ଆଉଟ୍ କରନ୍ତି, ସେତେବେଳେ ତାଙ୍କୁ କନସିଡର କରାଯାଏ କ'ଣ ନା ଆଜେକ୍ଟିଭ୍, ଡେମନଷ୍ଟ୍ରେଟିଭ୍ ଆଜେକ୍ଟିଭ୍ ହିସାବରେ। ଦେଖିବା ଗୋଟେ example. "These books are mine." ଏଠାରେ these ହେଉଛି ଗୋଟେ ଆଜେକ୍ଟିଭ୍, ହେଲା। ତାପରେ ଆମେ ଦେଖିବା ଇଣ୍ଟ୍ରୋଗେଟିଭ୍ ଆଜେକ୍ଟିଭ୍, ପ୍ରଶ୍ନବାଚକ ବିଶେଷଣ, ଇଣ୍ଟ୍ରୋଗେଟିଭ୍ ଆଜେକ୍ଟିଭ୍। ତାହେଲେ ଏଇ ଆଜେକ୍ଟିଭ୍ ଗୁଡ଼ିକୁ ପ୍ରଶ୍ନ ପଚାରିବାରେ ବ୍ୟବହାର କରାଯାଏ। Used to ask questions about nouns. Which, what, whose. ଯେମିତି ଆସିଲା, "Which book do you want?" ତୁମେ କେଉଁ ବହିଟି ଆବଶ୍ୟକ? ଏଠି which ହେଉଛି କ'ଣ? ଇଣ୍ଟ୍ରୋଗେଟିଭ୍ ଆଜେକ୍ଟିଭ୍ସ, ହେଲା। ବୁଝିହେଲା? ଆମେ 6 ନମ୍ବର ଆଜେକ୍ଟିଭ୍ ଆଲୋଚନା କରିବା, ପଜେସିଭ୍ ଆଜେକ୍ଟିଭ୍, ଅଧିକାରକୁ ବୁଝାଉଥିବା ବିଶେଷଣ ପଦ। ଯେମିତି ownership, shows ownership. My, your, his, her, its, our, their, ଏମାନଙ୍କୁ କହନ୍ତି ପଜେସିଭ୍ ଆଜେକ୍ଟିଭ୍, ହେଲା। ଯେମିତି "This is my pen." ଏଠାରେ this କ'ଣ? This ହେଉଛି ଗୋଟେ ପଜେସିଭ୍ ଆଜେକ୍ଟିଭ୍। ନେକ୍ସଟକୁ ଦେଖିବା। ଡିଷ୍ଟ୍ରିବ୍ୟୁଟିଭ୍ ଆଜେକ୍ଟିଭ୍, ଯେଉଁଟାକି ବଣ୍ଟନ ସୂଚକ ବିଶେଷଣ, refer to the each member of a group. ଗୋଟିଏ ଦଳର ପ୍ରତ୍ୟେକ ସଦସ୍ୟଙ୍କୁ ପୃଥକ ଭାବରେ ବୁଝାଏ, ସୂଚିତ କରେ। ଯେମିତି ଇଚ୍, ଏଭ୍ରି, ଇଦର, ନିଦର, ହେଲା। Each student got a prize. Each ହେଉଛି କ'ଣ ନା ଡିଷ୍ଟ୍ରିବ୍ୟୁଟିଭ୍ ଆଜେକ୍ଟିଭ୍, ହେଲା। ତାପରେ ଦେଖିବା ବ୍ୟକ୍ତିବାଚକ ବିଶେଷଣ କାହାକୁ ବୁଝାଏ ନା ଫର୍ମଡ ଫ୍ରମ୍ ପ୍ରପର ନାଉନ୍ସ, ନେମ୍କୁ ବୁଝାଉଥିବ, ହେଲା। ଯେମିତି ଇଣ୍ଡିଆନ୍, ଆମେରିକାନ୍, ଓଡ଼ିଆ, ହେଲା। "He likes Indian food." ଏଠାରେ ଇଣ୍ଡିଆନ୍, ଆମେରିକାନ୍, ଓଡ଼ିଆ, ଏ ଇଣ୍ଡିଆନ୍ ହେଉଛି ଗୋଟେ କ'ଣ ନା ପ୍ରପର ଆଜେକ୍ଟିଭ୍। 9 ନମ୍ବର ଆଜେକ୍ଟିଭକୁ ଦେଖିବା, ଏମ୍ଫାସାଇଜିଂ ଆଜେକ୍ଟିଭ୍, ଗୁରୁତ୍ୱ ଆରୋପ କରୁଥିବା ବିଶେଷଣ। ଯେମିତି ଓନ୍, ଭେରି, ହେଲା, adds emphasis to a noun, ତାକୁ ଆମେ କହିବା ଏମ୍ଫାସାଇଜିଂ ଆଜେକ୍ଟିଭ୍। ଦେଖିବା ଏକ୍ଜାମ୍ପଲ୍ଟେ। "This is my own house." Own ହେଉଛି ଗୋଟେ କ'ଣ? ଏମ୍ଫାସିସ୍ ଆଜେକ୍ଟିଭ୍। ଶେଷରେ ଦେଖିବା ଏକ୍ସକ୍ଲାମେଟରୀ ଆଜେକ୍ଟିଭ୍, ହେଲା, ବିସ୍ମୟ ସୂଚକ ବିଶେଷଣ। ଏକ୍ସପ୍ରେସେସ୍ ଷ୍ଟ୍ରଙ୍ଗ ଫିଲିଂ, ଯେଉଁଟାକି ଦୃଢ଼ ଭାବ ପ୍ରକାଶ କରିଥାଏ। ଯେମିତି what, ହ୍ୱାଟ୍କୁ ଗୋଟେ ଆଜେକ୍ଟିଭ୍ କୁହାଯାଏ, ହେଲା। How a beautiful day, what a beautiful day. What ହେଉଛି ଗୋଟେ ଏକ୍ସକ୍ଲାମେଟରୀ ଆଜେକ୍ଟିଭ୍, ହେଲା। So my dear friends, students and all competitive aspirants, if you came to this channel firstly, don't forget to like, share and subscribe. This is your channel A1 Blum Education. ଯେମିତି we have discussed quality, quantity, number, point, question, position, distribution, proper, emphasis, ଆଉ କ'ଣ ଶେଷରେ ଆଲୋଚନା କଲେ ନା exclamatory adjective, ଯେଉଁଟାକି what. So dear friends, this much for today. Thanks a lot. God bless you. Have a nice day.